Welcome to my channel Mamata Odia lifestyle. ସାଙ୍ଗମାନେ, ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ସକାଳେ ଜଲ୍ଦି ଜଲ୍ଦି ଉଠି ଯାଇଛି ଆମେ ଆଜି ଘର ସଫାସଫି କରିବା ପାଇଁ। ତ ଆମେ ଯାଉଛୁ ଏବେ ଘର ସଫା କରିବା ପାଇଁ। ସମସ୍ତେ ଲାଗି ପଡ଼ିବୁ, ଏକା ଏକା ସାଙ୍ଗରେ ସମସ୍ତେ ସଫା କରିଦେବୁ। ଆଜି ସବୁ ଛୁଟି, ସଟରଡେ ଅଛି, ତ ଆମେ ସବୁ କିଚେନ୍ ଫିଚେନ୍ ସବୁ ପୁରା ସଫା କରିବୁ ଘର। ଦିୱାଲି ବି ଆସିଗଲାଣି, ଆଉ ରାତିରେ ଯିବାର ଅଛି ବାହାରକୁ କପଡ଼ା ପତ୍ର ନେଇ ଆଣିବାର। ତ ଏବେ ସବୁ କାମ ସବୁ ସାରିଦେବା, ତ ରାତିରେ ଯିବା ବୁଲିବାକୁ। ଚାଲନ୍ତୁ, କିଚେନ୍ ସଫା କରିବାକୁ ଯିବା। ଆମେ ସବୁ ଲାଗି ପଡ଼ିଛୁ ଇଏ ଘର ସଫା କରିବା ପାଇଁ। ଦିୱାଲି ପାଇଁ ସବୁ ସଫାସଫିରେ ଲାଗି ପଡ଼ିଛୁ ଆମେମାନେ। ସମସ୍ତେ ଲାଗିଛନ୍ତି ଆଜି। ଆଜି ସବୁ ସଫାସଫି କାମ ଆଜି ଖତମ କରିଦେବା ଆମେ। ହେଇଗଲା, ଗ୍ଲାସ୍ ପ୍ଲାଟଫର୍ମ, କିଚେନ୍ ପ୍ଲାଟଫର୍ମଟା ସଫା ହେଇଗଲା, ଆଉ ଖାଲି ଘର ଅଛି। ଆଉ ରଖିବେ। ଆଜି ପୁରା ସବୁ କାମ ପୁରା ସାରିଦେବା ପୁରା। ତ ୱାସିଂ ମେସିନ୍ ବି ପୁରା ପୁରା କଳା ରଙ୍ଗର ହେଇଯାଇଥିଲା, ତାକୁ ବି ପୁରା ସଫା କରିବା। ଚାଲନ୍ତୁ, ପୁରା ସବୁ ହେଇଗଲାଣି କାମ। କାମ କରତେ କରତେ ପୁରା ନାଇଁ ବହୁତ ଲେଟ୍ ହେଇଗଲାଣି ଆଜି। ସଫାସଫି ସରିଲା, ଗାଧୁଆ ପାଧୁଆ ସରିଲା, ଠାକୁର ପୂଜା ସରିଲା। ଆଉ ଏବେ ଚାଲନ୍ତୁ ଯିବା ରାନ୍ଧିବାକୁ। ତ ମାଛ ନେଇ ଆସିଥିଲି, ତ ମାଛ ଭାଜିବା, ମାଛକୁ ଝୋଳ ଭଳିଆ କରିବା, ଆଉ କ'ଣ ତରକାରୀ ଗୋଟେ କରିବା। ତ ଚାଲନ୍ତୁ, ମୁଁ ତରକାରୀ ରାନ୍ଧିବି, ରନ୍ଧାବଢ଼ା କରିବି। ଲେଟ୍ ହେଲାଣି ପୁରା ଘର କାମ କରୁଛ ମୁଁ ଜଲ୍ଦି ହେଇଯିବ, ସମସ୍ତେ ଲାଗି କରିବା, ଲାଗିକି ସମସ୍ତେ କରିବା ପରେ ବି ସବୁ କାମ କିଚେନ୍ ଫିଚେନ୍ ସବୁ ସରିଲା ବେଳକୁ ଲେଟ୍ ହେଇଗଲା। ତ ଚାଲନ୍ତୁ, ମୁଁ ଯିବି ଏବେ ରାନ୍ଧାବଢ଼ା କରେ। ଆଉ ରନ୍ଧାବଢ଼ା ଏବେ ଯାଉଛି ମାଛ ତରକାରୀ କରିବେ। ମାଛକୁ ଏମିତି ଫ୍ରାଏ କରୁଛି ମୁଁ, ଅଳ୍ପ ଫ୍ରାଏ କରିନେଇଛି, ଅଧେ ଫ୍ରାଏ କରୁଛି। ତ ମାଛକୁ ଏମିତି ରସା ଆଜି ବନେଇବି, ଭାତ ବି ବସେଇବି ସାରିଛି। ଖୁସି ମୋ ପାଖରେ ବସିକି କ'ଣ କରୁଛି ଦେଖନ୍ତୁ। ଗ୍ୟାସ୍ ଉପରେ ବସିଛି ସିଏ, ଗ୍ୟାସ୍ ପାଖରେ ବସିଛି, ବସି ଖାଇବା ଦେଖୁଛି, ବନଉଛି ମୁଁ। ତରକାରୀ ବନଉଛି, ମାଛ ତରକାରୀ। ଓ ତାକୁ ମେକଅପ୍ କରିବାର ଅଛି। ଦିୱାଲି ଆସିନାହିଁ, ଦିୱାଲି କେତେ ଲେଟ୍ ଅଛି, ସେ ତଥାପି ବି ସେ ତାର ଦିୱାଲି ଦିୱାଲି।
कल तो दिवाली है। क्या किचन लहंगा लहंगा।
ଖୁସି କେତେ ଖୁସି ହୋଇଯାଇଛି। ତା ପାଇଁ କ'ଣ ଆସିଛି ପରେ ଦେଖିବା ଆମେ। ମାନେ ଖାଇବା ପାଇଁ ବସିଛି ଦେଖନ୍ତୁ।
ଭାତ ଫୋପାଡ଼, ଭାତ ଫୋପାଡ଼, ଭାତ ଫୋପାଡ଼ି ଦିଅ ହାତରୁ।
ହେଲେ ଆମେମାନେ ବାହାରିଲୁ ଟିକେ ବୁଲିବା ପାଇଁ, ତ କିଛି କପଡ଼ା ପତ୍ର ନେବା ପାଇଁ। ତ ଆମେମାନେ ରାସ୍ତାରେ ଅଛୁ, ତ ଯାଉଛୁ, ଆମେମାନେ ରାସ୍ତାରେ ଅଛୁ। ସନ୍ଧ୍ୟା ଟାଇମ୍ରେ ତ ଭିଡ଼ ବହୁତ, ରାସ୍ତା ତ ବହୁତ ଭିଡ଼। 15-20 ମିନିଟ୍ ଲାଗିବ। ପହଞ୍ଚିଗଲୁ ଆମେମାନେ ମାର୍କେଟରେ। ଦେଖନ୍ତୁ କେମିତି କପଡ଼ାର କଲେକ୍ସନ୍ ସେଠି ରହୁଛି, ଜୁଏଲାରୀ ସବୁ ରହୁଛି, ବିଭିନ୍ନ ଟାଇପ୍ର ସବୁ ଜୁଏଲାରୀ, ବିଭିନ୍ନ ପ୍ରକାର ଲେହେଙ୍ଗା, ରେଡ଼ିମେଡ଼୍ କପଡ଼ା ବି ସେଠି ମିଳୁଛି। ବହୁତ ସୁନ୍ଦର ସୁନ୍ଦର ସବୁ କପଡ଼ା, ସବୁ ଡିଜାଇନ୍, ସବୁ ଚୁମକି, ସବୁ ଜରି ବାଲା କାମ ଟିକେ ଅଧିକା କପଡ଼ା ସେଠି ମିଳୁଛି। ବହୁତ ସୁନ୍ଦର ସବୁ କପଡ଼ା, ଭଲ ଲାଗେ। ଏବେ ଆମେମାନେ ଆସିଲୁ ମାର୍କେଟରୁ, ଯାଇଥିଲୁ କିଛି କପଡ଼ା ନେଇକି ଆସିବା ପାଇଁ, କପଡ଼ା ଆଣିବା ପାଇଁ। ତ କପଡ଼ା କେତେ ଗୁଡ଼ାକ ହେଲା, ଆଉ କେତେ ଗୁଡ଼ାକ ଚେଞ୍ଜ କରିବାର ଅଛି, ଏକ୍ସଚେଞ୍ଜ କରିବାର ଅଛି। ତ କାଲିକି ଆମେ ଯିବୁ ପୁଣି ସେ ମାର୍କେଟକୁ। ଆଜି ତ ଏତେ ଭିଡ଼ିଓ ବନେଇ ପାରିଲିନି ସେ ମାର୍କେଟରେ। ମାର୍କେଟ ସେଠୁ ପୁରା ବାହାଘର ପାଇଁ ବି ବହୁତ ପ୍ରକାରର ସେଠୁ ମାନେ ଭଲ ଭଲ ସବୁ ଲେହେଙ୍ଗା ଫେହେଙ୍ଗା ସବୁ ମିଳେ ସେଠୁ। ତ ଯାଇକି ଆସିଲି, ବୁଲିକି ବି ଆସିଲି ଟିକେ। ଏବେ ଖିଆପିଆ ଆମର ସରିଲା। ରାସ୍ତାରେ ଏବେ ଆଜି ସଟରଡେ ଅଛି ତ ସେଇପାଇଁ, କାଲି ସଣ୍ଡେ ଅଛି ନା, ଆଜି ସଟରଡେ ଅଛି ତ ସବୁ ଲୋକ ପବ୍ଲିକ୍ ଏମିତି ଯାଉଛନ୍ତି ସବୁ। ଦେଖନ୍ତୁ, ଯାଉଛନ୍ତି ଅଳ୍ପ ସ୍ୱଳ୍ପ ଏମିତି ୱାକିଂରେ ଚାଲିଛନ୍ତି। ରାସ୍ତା ତ ଏଠି ପୁରା ଖାଲି ହେଇଯାଏ ରାତି 8ଟା 9ଟା ବେଳକୁ, 9ଟା 9:30 ବେଳକୁ ଖାଲି ହେଇଯାଉଛି। ଆଉ ମୋର ବ୍ଲଗ୍କୁ ଏଇଠୁ ହିଁ ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି ରୂପେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ, ଫ୍ୟାମିଲି ମେମ୍ବରମାନଙ୍କ ସହିତ ଇଏ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।